ପଞ୍ଚାୟତରେ ବର୍ତ୍ତମାନ ଚାଷ ଚାଲିଛି ଫୁଲ ଚାଷ। ନିହାତି 200 ଏକର ପାଖାପାଖି ଫୁଲ ଚାଷ ହେଉଛି।
200 ଏକର ପାଖାପାଖି।
ପାଖାପାଖି। ତେଣୁ ସମସ୍ତେ ଆସି ଏଠି ପହଞ୍ଚିଲେ, ବେପାରୀ ଆସୁଛନ୍ତି ଆଉ।
ଚାଷ କାମ ଯେତେବେଳେ ଷ୍ଟାର୍ଟିଂ କଲେ, ଆପଣଙ୍କୁ କଣ କଣ ମାନେ କଣ କହିଲେ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡିଲା?
ଫୁଲ ଚାଷ ଯେତେବେଳେ ଆରମ୍ଭ କରିଥିଲା, ବହୁତ ପ୍ରକାର ପ୍ରୋବ୍ଲେମ ଥିଲା। ପ୍ରଥମ ପ୍ରୋବ୍ଲେମ ହେଲା ବିକ୍ରି। ବିକ୍ରିର ପ୍ରୋବ୍ଲେମ ବହୁତ ଅଧିକା ଥିଲା।
ମାର୍କେଟିଂ।
ମାର୍କେଟିଂଟା ଆମର ବହୁତ ଅସୁବିଧା ଥିଲା। ଯାହାଫଳରେ କି ଆମେ ଫୁଲ ହେଲା ପରେ ବି ଆମେ ତାକୁ ଲୁଚିକି ତୋଳିକି ନେଇ ବଣରେ ଫୋପାଡୁଥିଲୁ। ତୋଳି ହେଇପାରି 95 96 ମସିହା 2000 2002 ବେଳକୁ ଫୁଲ ଆସ୍ତେ ଆସ୍ତେ ବେପାର ଯୋଉ ଗରାଖ ଜାଣିଲେ, ଅନ୍ୟାନ୍ୟ କଷ୍ଟମର ବାହାର ବାହାର ଅଛି, ଏଠି ଫୁଲ ଚାଷ ହେଉଛି ବୋଲି।
ମାନେ ଏଠି ଜଣେ
ତାପରେ ଏରିଆର ଚାଷୀମାନେ ବି ସମସ୍ତେ ମିଶିକି କଲେ। ପଞ୍ଚାୟତରେ ବର୍ତ୍ତମାନ ଚାଷ ଚାଲିଛି ଫୁଲ ଚାଷ। ନିହାତି 200 ଏକର ପାଖାପାଖି ଫୁଲ ଚାଷ ହେଉଛି।
200 ଏକର ପାଖାପାଖି।
ପାଖାପାଖି। ତେଣୁ ସମସ୍ତେ ଆସି ଏଠି ପହଞ୍ଚିଲେ। ଓଡ଼ିଶା ବାହାରୁ ସବୁ କଲିକତାରୁ ମଗେଇବାକୁ ପଡୁଛି, ୱେଷ୍ଟବେଙ୍ଗଲରୁ ଆସୁଛି ଚାରା ଗୁଡ଼ା ସବୁ। ସୁବିଧା ହେଉଛି। ଆମ ୱେଷ୍ଟବେଙ୍ଗଲ ଆଣିଲେ ଟିକେ କମ୍ ରେଟ୍ରେ ପଡୁଛି, ଯେଉଁଟା ଆମେ ନିଜେ ଚାରା କରିବା ପାଇଁ ସମ୍ଭବ ହେଉନି। ଆମେ ଫୁଲ ଚାଷ କରିବୁ ଆଉ ଚାରା କରିବା ପାଇଁ ସମ୍ଭବ ହେଉନି।
ଆଚ୍ଛା, ଆପଣ ଟାଇମ୍ ବାହାର କରିପାରିବେ।
ହେଇପାରିବ। ଟାଇମ୍ ବାହାର କରିପାରୁନୁ, ତେଣୁ ଆମେ ଚାରା ପରଚେଜ କରିଦେଉଛୁ ସବୁ ୱେଷ୍ଟବେଙ୍ଗଲରୁ।
ଆଚ୍ଛା, ଆମ କଣ ଓଡ଼ିଶାରେ କଣ ମାନେ ନାହିଁ ସେମିତି ନା କଣ?
ଓଡ଼ିଶାରେ ସେମିତି ବିଶେଷ କୋଉଠି ଚାରା, ଭଲ ଭେରାଇଟିର ଚାରା ମିଳୁନି।
ଆଚ୍ଛା, ତ ଆପଣଙ୍କର ଯୋଉ ରକ୍ଷଣାବେକ୍ଷଣ ଯୋଉ କରୁଛନ୍ତି, ତ ତା ପିଛରେ ମାସକୁ କେତେ ଟଙ୍କା କଣ ଖର୍ଚ୍ଚ ହେଇଯାଉଛି?
ହାରାହାରି ଦୈନିକ ହିସାବରେ 1500 ଟଙ୍କା ଖର୍ଚ୍ଚ ହେଉଛି। ମାସକୁ 45,000 ଟଙ୍କା ଖର୍ଚ୍ଚ ଆମର ଏଠି ଯାଉଛି।
ମାନେ ଫୁଲ ଉପରେ?
ଫୁଲ ଉପରେ। ଔଷଧ, ସାର ଏସବୁ ଜିନିଷ ଉପରେ, ଚାରା ଆମର ଇଏ କରିବାର ଖର୍ଚ୍ଚ ଏତିକି ଯାଉଛି ମାସକୁ।
ଆଉ ପାଣି, ଇଲେକ୍ଟ୍ରିକ ବିଲ୍ ସେଟା ପୁଣି ଅଲଗା ଅଛି?
ସେଇଟା ଅଲଗା।
ଆଚ୍ଛା, ଆପଣ ଯୋଉ ଏତେ 6 ଏକର ଯୋଉ ଜମି ଅଛି, ତ ଆପଣଙ୍କ ପାଖରେ କେତେ କର୍ମଚାରୀ କାମ କରୁଛନ୍ତି?
ଚାରି ଜଣ।
ଚାରି ଜଣ।
ଚାରି ଜଣ ଲୋକ ଡେଲି ରହୁଛନ୍ତି ସବୁ।
ଆପଣ ତ ଏଠି
ନିଶ୍ଚିତ ଭାବରେ ଯୁବପିଢ଼ିମାନେ ମନେ ରଖିବା ଦରକାର, ଇଏ ଗୋଟେ ସ୍ୱତନ୍ତ୍ର ଚାଷ ଫୁଲ ଚାଷ, ଯାହାଦ୍ୱାରା ଅଧିକା ଲାଭବାନ ହେଇପାରିବେ ଲୋକ। ଏବେ ଗ୍ରୀନ୍ ହାଉସରେ ଚାଷ ହେଉଛି, ସେଡନେଟ୍ରେ ଚାଷ ହେଉଛି, ଯେଉଁମାନେ ଆଉ ଉନ୍ନତ ପ୍ରଣାଳୀରେ ଚାଷ ଆହୁରି ହେଲେ ଆହୁରି ଭଲ ହେବ। ଯଥା ଯେମିତି ମୋ ନିଜ ପୁଅକୁ ମୁଁ ମଧ୍ୟ ସେ ପାସ୍ ମାନେ ବିଏସସି ପାସ୍ କଲା ପରେ ଚାକିରି କରିଥିଲା ଯାଇ ଦିଲ୍ଲୀରେ, ତାକୁ ଆଣି ଏଠି ରଖେଇଛି। ସେଠି ଘର ପାଖରେ ରହିଛି, ଦୁଇ ପଇସା ଭଲ ରୋଜଗାର କରୁଛି, କିଛି ଅସୁବିଧା ନାହିଁ, ମୋ ପାଖରେ ରହିଛି। ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଚାଷ ଉପରେ ମାନେ ବିତୃଷ୍ଣା ଭାବ କରନ୍ତୁ ନାହିଁ, ଚାଷ କରନ୍ତୁ। ଚାଷରେ ନିଶ୍ଚିତ ଭାବରେ ଲାଭ ଅଛି, ଆଉ ବିଶେଷ କରି ଫୁଲ ଚାଷରେ ଭଲ ଲାଭ ମିଳିବ। ଏଇଟା ହେଉଛି ଗ୍ରାଫ୍ଟେଡ୍ ବାଇଗଣ, VNR 212 ଭେରାଇଟି।
ତ ଏଇଟା କଣ ବର୍ଷ ଯାକ ହୁଏ କି ନା ସିଜନ?
ଏଇଟା ଗୋଟାଏ ବର୍ଷ ପାଇଁ ରହିବ ଏ ଗଛ ଗୁଡ଼ାକ, ଗ୍ରାଫ୍ଟେଡ୍ ବାଇଗଣ।
ମାନେ ବର୍ଷ ଯାକ ସେ ବାଇଗଣ ଦବ?
ହଁ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି କଟକର ସାଧୁ ସାହିରେ, ଯେଉଁଠି ଆମେ ଜଣେ ମଉସାଙ୍କୁ ଭେଟିବା, ଯିଏକି 40 ବର୍ଷ ଧରି ଚାଷ କାମ କରି ଆସୁଛନ୍ତି। ସେ ଫୁଲ ଚାଷ କରି ଆସୁଛନ୍ତି, ଆଉ ସେ ବି ଗୋଟେ ନୁହଁ, ଦିଟା ନୁହଁ, ଚାରି ପାଞ୍ଚଟା ଖଣ୍ଡେ ଫୁଲ ଚାଷ। କଣ କଣ ମଉସା ଚାଷ କରୁଛନ୍ତି?
ଗୋଲାପ, ଗେଣ୍ଡୁ, ଚେରି, କେଳି, ଆଷ୍ଟ୍ର, ଏସବୁ, ମନ୍ଦାର, କନିଅର, ଏସବୁ ଚାଷ କରିବୁ।
ଆଚ୍ଛା, ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ଟିକେ ଦିଅନ୍ତୁ।
ମୋ ନାଁ ନୃସିଂହ ମିଶ୍ର, ଘର ସାଧୁସାହି, କଟକ ଜିଲ୍ଲା, ନିଶ୍ଚିନ୍ତକୋଇଲି ବ୍ଲକ।
ଆଚ୍ଛା ମଉସା, ଆପଣ ଯୋଉ ଷ୍ଟାର୍ଟ କଲେ, କୋଉ ମସିହାରୁ ଷ୍ଟାର୍ଟ କଲେ?
1994 ମସିହାରୁ ଫୁଲ ଚାଷ ଆରମ୍ଭ କରିଛୁ। ଏବେ ପର୍ଯ୍ୟନ୍ତ ଚାଲିଛି। ଆଉ ମୁଁ କରୁଥିଲି, ଏବେ ମୋ ପୁଅ ଚାଷ କରୁଛି ଆଉ।
ଆଚ୍ଛା, ତ ଆପଣ ମୁଁ ଦେଖୁଛି ମାନେ ବହୁତ ବଡ ମାନେ କଣ କହିଲେ ଚାଷ, ଆପଣ ଯୋଉ ଫୁଲ ଚାଷ କରୁଛନ୍ତି, ତ ଆର ଟୋଟାଲ ଏକରଟା କେତେ ହବ?
6 ଏକର ଏରିଆରେ ଚାଷ କରାଯାଉଛି।
6 ଏକର।
ଆଜ୍ଞା।
ତ କଣ କଣ ଚାଷ କରୁଛନ୍ତି, ଆଉ ଟିକେ ରିପିଟ କରିକି କହିବେ କି?
ବର୍ତ୍ତମାନ ଗେଣ୍ଡୁ, ଚେରି, କେଳି, ଆଷ୍ଟ୍ର, କନିଅର, ମନ୍ଦାର ଆଉ ଗୋଲାପ।
ଗୋଲାପ। ଆଚ୍ଛା, ଆପଣ ଯୋଉ ଚାଷ କାମ କରୁଛନ୍ତି, ଏଇ ଯୋଉ ମାନେ କଣ କହିଲେ ଫୁଲ ଉପରେ, ମାନେ ଓଡ଼ିଶାର କୋଉ କୋଉ ଜିଲ୍ଲାକୁ ଆପଣ ସେଲ୍ କରୁଛନ୍ତି?
ଜଗତସିଂହପୁର, କଟକ, ଭୁବନେଶ୍ୱର।
ଖାଲି ଏତିକି ଖାଲି ଡିଷ୍ଟ୍ରିକ୍ଟ।
ତିନିଟା
ଆଚ୍ଛା, ଯଦି ବାହାରୁ ଚାହିଁଲେ କୋଉ ଚାଷ ଭାଇ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ, ଚାଷୀ ଭାଇ ସେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ କି?
ନିଶ୍ଚିତ ଭାବରେ।
ଆଚ୍ଛା, ତ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ମୁଁ ଦେଇପାରିବି ଆମର ୟୁଟ୍ୟୁବରେ?
ହଁ ଆଜ୍ଞା। ହଁ, ୟୁଟ୍ୟୁବରେ ଆପଣ ନମ୍ବରଟା ଦେଇଦେଇ।
ଆଚ୍ଛା, ତ ଯେତେବେଳେ ଆପଣ ଷ୍ଟାର୍ଟିଂ କଲେ, ଯୋଉ ଚାଷ କାମ ଯେତେବେଳେ ଷ୍ଟାର୍ଟିଂ କଲେ, ଆପଣଙ୍କୁ କଣ କଣ ମାନେ କଣ କହିଲେ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡିଲା?
ଫୁଲ ଚାଷ ଯେତେବେଳେ ଆରମ୍ଭ କରିଥିଲା, ବହୁତ ପ୍ରକାର ପ୍ରୋବ୍ଲେମ ଥିଲା। ପ୍ରଥମ ପ୍ରୋବ୍ଲେମ ହେଲା ବିକ୍ରି। ବିକ୍ରିର ପ୍ରୋବ୍ଲେମ ବହୁତ ଅଧିକା ଥିଲା।
ମାର୍କେଟିଂ।
ମାର୍କେଟିଂଟା ଆମର ବହୁତ ଅସୁବିଧା ଥିଲା। ଯାହାଫଳରେ କି ଆମେ ଫୁଲ ହେଲା ପରେ ବି ଆମେ ତାକୁ ଲୁଚିକି ତୋଳିକି ନେଇ ବଣରେ ଫୋପାଡୁଥିଲୁ। ତୋଳି ହେଇପାରି 95 96 ମସିହା 2000 2002 ବେଳକୁ ଫୁଲ ଆସ୍ତେ ଆସ୍ତେ ବେପାର ଯୋଉ ଗରାଖ ଜାଣିଲେ, ଅନ୍ୟାନ୍ୟ କଷ୍ଟମର ବାହାର ବାହାର ଅଛି, ଏଠି ଫୁଲ ଚାଷ ହେଉଛି ବୋଲି।
ମାନେ ଏଠି ଜଣେ
ତାପରେ ଏରିଆର ଚାଷୀମାନେ ବି ସମସ୍ତେ ମିଶିକି କଲେ। ପଞ୍ଚାୟତରେ ବର୍ତ୍ତମାନ ଚାଷ ଚାଲିଛି ଫୁଲ ଚାଷ। ନିହାତି 200 ଏକର ପାଖାପାଖି ଫୁଲ ଚାଷ ହେଉଛି।
200 ଏକର ପାଖାପାଖି।
ପାଖାପାଖି। ତେଣୁ ସମସ୍ତେ ଆସି ଏଠି ପହଞ୍ଚିଲେ, ବେପାରୀ ଆସୁଛନ୍ତି। ଆଉ ମାନେ ମାର୍କେଟିଂର ଆଉ କୌଣସି ପ୍ରୋବ୍ଲେମ ନାହିଁ।
ପ୍ରୋବ୍ଲେମ ନାହିଁ, କିନ୍ତୁ ଯେତେବେଳେ ଷ୍ଟାର୍ଟିଂ କରନ୍ତି?
ସେତେବେଳେ ବହୁତ ଅବସ୍ଥା ଥିଲା, ହେଇପାରୁନଥିଲା ଭଲ।
ଆଚ୍ଛା, ଏଠି ଯୋଉ ମୁଁ ସେ ପାଣି ସୁବିଧା ଯୋଉ ମୁଁ ଦେଖୁଛି, ଏଇଟା କଣ ନିଜେ କରୁଛନ୍ତି ନା ମାନେ ସରକାରଙ୍କ
ନିଜର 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 ବୋରୱେଲ ଆମର ନିଜର। ସରକାରଙ୍କ ତରଫରୁ ଆଗରୁ ମିଳୁଥିଲା, ପ୍ରୋତ୍ସାହନ ରାଶି ମିଳୁଥିଲା ଆରେ 2010 ପର୍ଯ୍ୟନ୍ତ। ଏବେ ଆଉ ତାପରେ ସେଗୁଡ଼ା ନାହିଁ, ଆମେ ନିଜ ନିଜେ କରୁଛୁ।
ଆଚ୍ଛା, ଏଇ ଯୋଉ ଆପଣ ଯୋଉ ଫୁଲ ଚାଷ କରୁଛନ୍ତି, ସରକାରଙ୍କ କିଛି ସ୍କିମ୍ ଉପରେ ଅଛି ନା ନାହିଁ?
ଏବେ ନାହିଁ।
ଆଚ୍ଛା, ଆଗରୁ ଥିଲା?
ଆଗରୁ ଥିଲା। ଆଗରୁ ହର୍ଟିକଲଚରରୁ ମିଳୁଥିଲା, ଚାରା ମିଳୁଥିଲା।
ତ ଏବେ
ଗୋଲାପ ଚାରା, ଗେଣ୍ଡୁ ଚାରା। ଏବେ ନାହିଁ।
ଆଚ୍ଛା, ତ ଯଦି ଜଣେ ଚାହିଁବେ କି ଚାଷୀ ଭାଇ ଆପଣଙ୍କଠୁ ନେଇକି ମାନେ ତାଙ୍କର ନିଜର ଓନ୍ ଷ୍ଟାର୍ଟ କରିବା ପାଇଁ, ତ ଆପଣ ଚାରା ବଗେରା ଯୋଗେଇ ଦେଉଛନ୍ତି?
ଯୋଗେଇ ଦେଇପାରିବୁ, ଚାରା ଯୋଗେଇ ଦେଇପାରିବୁ। ଆଉ ତା ଆନୁଷଙ୍ଗିକ ସବୁ ଯାହା ଦରକାର ତାକୁ ଆମେ କହିଦେଇପାରିବୁ, ସାର ଔଷଧ ବିଷୟରେ କହିପାରିବୁ।
ଆଚ୍ଛା, ହଁ, ମୁଁ ଯେତେବେଳେ ଆପଣ ଯୋଉ ଚାରା ଔଷଧ କଥା କହିଲେ, ଯେତେବେଳେ ଆମେ ଫୁଲ ଚାଷ କରୁ, ଆମର ଯୋଉ ଟିକେ ପୋକ ବାକ ଇଏ ସେ ସବୁ ଲାଗେ, ତାକୁ ଆପଣ କେମିତି ମ୍ୟାନେଜ କରନ୍ତି?
ସବୁବେଳେ ପଡ଼ୁଛି ଔଷଧ ପଡ଼ୁଛି ସବୁବେଳେ। ଆର ମୁଖ୍ୟ ଗୋଟେ ହେଲା ରୋଗ। ରୋଗ ପାଇଁ ସବୁବେଳେ ଇଏ ଗୁଡ଼ା ପଡ଼ୁଛି, ଆମର ସବୁ ଯେଉଁ ଔଷଧ ସବୁ ପଡ଼ୁଛି। ଆଉ ପୋକ ହେଲେ ମାଇଟ୍ ଫାଇଟ୍ ଲାଗୁଛନ୍ତି, ଗେଣ୍ଡୁ ଗୋଲାପରେ ମାଇଟ୍ଟା ବେଶୀ ଲାଗୁଛନ୍ତି, ତା ପାଇଁ ବି ଔଷଧ ବ୍ୟବହାର କରାହେଉଛି। ଆଉ ଫଙ୍ଗିସାଇଡ଼୍ ବ୍ୟବହାର କରାହେଉଛି ରୋଗ ପାଇଁ।
ରୋଗ ପାଇଁ।
ଆଜ୍ଞା।
ତ ଆପଣଙ୍କର ଯୋଉ ରକ୍ଷଣାବେକ୍ଷଣ ଯୋଉ କରୁଛନ୍ତି, ତ ତା ପିଛରେ ମାସକୁ କେତେ ଟଙ୍କା କଣ ଖର୍ଚ୍ଚ ହେଇଯାଉଛି?
ହାରାହାରି ଦୈନିକ ହିସାବରେ 1500 ଟଙ୍କା ଖର୍ଚ୍ଚ ହେଉଛି, ମାସକୁ 45,000 ଟଙ୍କା ଖର୍ଚ୍ଚ ଆମର ଏଠି ଯାଉଛି।
ମାନେ ଫୁଲ ଉପରେ?
ଫୁଲ ଉପରେ। ଔଷଧ, ସାର ଏସବୁ ଜିନିଷ ଉପରେ, ଚାରା ଆମର ଇଏ କରିବାର ଖର୍ଚ୍ଚ ଏତିକି ଯାଉଛି ମାସକୁ।
ପାଣି, ଇଲେକ୍ଟ୍ରିକ ବିଲ୍ ସେଟା ପୁଣି ଅଲଗା ଅଛି?
ସେଇଟା ଅଲଗା।
ଆଚ୍ଛା, ଆପଣ ଯୋଉ ଏତେ ଯୋଉ 6 ଏକର ଯୋଉ ଜମି ଅଛି, ତ ଆପଣଙ୍କ ପାଖରେ କେତେ କର୍ମଚାରୀ କାମ କରୁଛନ୍ତି?
4 ଜଣ।
4 ଜଣ।
4 ଜଣ ଲୋକ ଡେଲି ରହୁଛନ୍ତି ସବୁ।
ଆପଣ ତ ଏଠି 4 ଜଣ ଅଛନ୍ତି, କିନ୍ତୁ ମୁଁ ସେପଟେ ଦେଖିଲି ମା ମାନେ ବି 4-5 ଜଣ ସେପଟେ କାମ କରୁଛନ୍ତି।
ସେ ଫୁଲ ତୋଳା ଅଛି ବୋଲି ସିଜନଟା ଅଛି, ସେ ଯୋଉ ଟିକେ ଅଧିକା ଲୋକ ଆସିଛନ୍ତି, ନହେଲେ 4 ଜଣ ସବୁଦିନ ରହନ୍ତି।
ଆଚ୍ଛା, ତ ଆପଣଙ୍କ ପାଖରେ 4 ଜଣ ଫ୍ୟାମିଲି ପୁରା ଚଳୁଛନ୍ତି?
4ଟା ଫ୍ୟାମିଲି ସବୁଦିନ।
ଆଜ୍ଞା। ମଉସା, ଆପଣ ଯେତେବେଳେ ଏଇ ଯୋଉ ଜିନିଷଟା ଷ୍ଟାର୍ଟିଂ କଲେ, ଯୋଉ ଚାରା ଯେତିକି ସବୁ ରହିଲା, ଆପଣ ଯେତିକି ଯେତିକି କଣ କହିଲେ ଫୁଲ ଗଛ ଗୁଡା କହିଲେ, ତାର ଚାରା ଆପଣ ଓଡ଼ିଶାରୁ ଆଣିଥିଲେ କି ଓଡ଼ିଶା ବାହାରୁ ଆଣିଥିଲେ?
ନାଇଁ, ଓଡ଼ିଶା ବାହାରୁ ସବୁ କଲିକତାରୁ ମଗେଇବାକୁ ପଡୁଛି, ୱେଷ୍ଟବେଙ୍ଗଲରୁ ଆସୁଛି ଚାରା ଗୁଡ଼ା ସବୁ। ସୁବିଧା ହେଉଛି, ଆମ ୱେଷ୍ଟବେଙ୍ଗଲ ଆଣିଲେ ଟିକେ କମ୍ ରେଟ୍ରେ ପଡୁଛି, ଯେଉଁଟା ଆମେ ନିଜେ ଚାରା କରିବା ପାଇଁ ସମ୍ଭବ ହେଉନି। ଆମେ ଫୁଲ ଚାଷ କରିବୁ ଆଉ ଚାରା କରିବା ପାଇଁ ସମ୍ଭବ ହେଉନି।
ଆଚ୍ଛା, ଆପଣ ଟାଇମ୍ ବାହାର କରିପାରିବେ?
ହେଇପାରିବ। ଟାଇମ୍ ବାହାର କରିପାରୁନୁ, ତେଣୁ ଆମେ ଚାରା ପରଚେଜ କରିଦେଉଛୁ ସବୁ ୱେଷ୍ଟବେଙ୍ଗଲରୁ।
ଆଚ୍ଛା, ଆମର କଣ ଓଡ଼ିଶାରେ କଣ ମାନେ ନାହିଁ ସେମିତି ନା କଣ?
ଓଡ଼ିଶାରେ ସେମିତି ବିଶେଷ କୋଉଠି ଚାରା ଭଲ ଭେରାଇଟିର ଚାରା ମିଳୁନି। ସେଠି ଟିକେ ୱେଷ୍ଟବେଙ୍ଗଲ ଚାରାଟା ଟିକେ ଭଲ ହେଉଛି ଆମକୁ। ତାର ଯେଉଁ ଭେରାଇଟି ସବୁ ଆସୁଛି, ରେଟ୍ କମ୍ ପଡୁଛି, ଭେରାଇଟି ଭଲ ମିଳୁଛି।
କମ୍ ରେଟ୍ ବି ପଡୁଛି। ଆଚ୍ଛା, ତ ଆପଣଙ୍କର ଏଇ ଯୋଉ ଫୁଲ ଚାଷ ଯୋଉ କରୁଛନ୍ତି, ମାନେ କଣ 12 ମାସ ଯାକ କରୁଛନ୍ତି ନା କଣ?
12 ମାସ ଯାକ ହଉଛି।
12 ମାସ ଯାକ ରହୁଛି।
ତା ପଛକୁ ତା ପଛ ଲାଗି ଚାଲିଛି ଆଉ।
ଆଚ୍ଛା, ମାନେ କଣ ସିଜନ ୱାଇଜ?
ସିଜନ ୱାଇଜ ଅଲଗା ଅଲଗା ଚାରା ଆସୁଛି, ଲାଗୁଛି।
ଆଚ୍ଛା, ତ ଆପଣଙ୍କର ମାନେ ମନ୍ଥଲି ଏଇ ଯୋଉ ଫୁଲ ଯୋଉ ବିକୁଛନ୍ତି, କେତେ କଣ ମାନେ ଇନକମ ହେଇଯାଉଛି?
ଆରେ ବାର୍ଷିକ ହିସାବରେ ଆମର 3ରୁ 4 ଲକ୍ଷ ଟଙ୍କା ପ୍ରଫିଟ୍ ଆସେ। ଆଉ ବାର୍ଷିକ ହିସାବ ଆମର। ଆଉ ତ ଚାଷରେ ଏମିତି ମାସକୁ କିଛି ନାହିଁ, କୋଉ ମାସରେ ହଉଛି କୋଉ ମାସରେ ନାହିଁ, କିନ୍ତୁ ବାର୍ଷିକ ହିସାବ ଦେଖିଲେ 3 4ରୁ 5 ଲକ୍ଷ ପାଖାପାଖି।
ମଉସା, ଦେଖନ୍ତୁ, ଆମର ଯୋଉ ନର୍ମାଲ ସିଜନ, ଯୋଉଟା ଅଫ୍ ସିଜନ ଥାଏ, ଗୋଟେ ବାହାଘର ସିଜନ ଥାଏ, ଆଉ ଗୋଟେ ପୂଜା ସିଜନ ଥାଏ। ତ ଆମର ଯୋଉ ପୂଜା ସିଜନ ରହୁଛି, ବାହାଘର ସିଜନ ରହୁଛି, ସେଇ ସିଜନ ଆପଣଙ୍କର ବେଶୀ ଟିକେ ଲାଭ?
ବେଶୀ ଲାଭ ଟିକେ ହୁଏ, ଅଧିକା ରେଟ୍ରେ ଟିକେ ବିକ୍ରି ହୁଏ। ଗୋଲାପଡ଼ା ବାହାଘର ସିଜନରେ ଅଧିକା ରେଟ୍ ହୁଏ। ପୂଜା ସିଜନ ମାନଙ୍କରେ ଗେଣ୍ଡୁ, ଚେରି, କେଳି ଏଗୁଡ଼ା ଟିକେ ଭଲ ବେପାର ହୁଏ। ପୂଜା ସିଜନ ଯଥା ତମର ସରସ୍ୱତୀ ପୂଜା, ଜାଗର, ମକର ସଂକ୍ରାନ୍ତି।
ଏଇଟା ଜାଗର ଏବେ ଚାଲିଛି।
ଚାଲିଛି ଏବେ, ଫୁଲ ତୋଳା ଟିକେ ଜୋର ଚାଲିଛି।
ଆଚ୍ଛା, ତ ମୁଁ ଆପଣ ଯୋଉ କହିଲେ ଜଗତସିଂହପୁର, କଟକ ଆଉ କଣ ରହିଲା ଭୁବନେଶ୍ୱର।
ଭୁବନେଶ୍ୱର।
ତ ଏ ତିନିଟା ଡିଷ୍ଟ୍ରିକ୍ଟରୁ ଯେତିକି ଟଙ୍କା ଆପଣ ଇନକମ୍ ହଉଛି, ଯଦି ଆପଣ ଅଲ୍ ଓଡ଼ିଶାକୁ ମାନେ ଏଇ ଜିନିଷ ଗୁଡ଼ା କଣ କହିଲେ ସେଲିଂ କରିବେ, ତ ଆହୁରି ଅଧିକା ଆପଣଙ୍କର ଲାଭ ହବ।
ନିଶ୍ଚିତ ଭାବରେ ଲାଭ ହବ, କିନ୍ତୁ ତା ବେସ୍ ତା ପାଇଁ ଦରକାର ଅଲଗା ମାର୍କେଟିଂ ପାଇଁ ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର।
କିନ୍ତୁ ଏଇଆ base ଟା ମାର୍କେଟିଂ।
ଆଉ ଯେମିତି ନିଜେ ଚାଷ କରି ନିଜେ ମାର୍କେଟିଂ କରିବା ସମ୍ଭବ ହଉନି।
ଟାଇମ୍ ଟାଇମ୍ ହଉନାହିଁ। ଆଚ୍ଛା, ଓକେ। ତ ଆମର ଯୋଉ ଯୁବପିଢି ଯୋଉ ଦେଖୁଛନ୍ତି, ସେମାନେ ଆଜିକାଲି କ୍ୟାରିୟରକୁ ନେଇକି ବହୁତ ଟେନସନ ଅଛନ୍ତି, ଚାକିରିର ଯେହେତୁ ସଙ୍କଟ, ତ ତାଙ୍କୁ ଆପଣ କିଛି କହିବେ କି?
ନିଶ୍ଚିତ ଭାବରେ ଯୁବପିଢ଼ିମାନେ ମନେ ରଖିବା ଦରକାର, ଇଏ ଗୋଟେ ସ୍ୱତନ୍ତ୍ର ଚାଷ ଫୁଲ ଚାଷ, ଯାହାଦ୍ୱାରା ଅଧିକା ଲାଭବାନ ହେଇପାରିବେ ଲୋକ। ଏବେ ଗ୍ରୀନ୍ ହାଉସ୍ରେ ଚାଷ ହେଉଛି, ସେଡନେଟ୍ରେ ଚାଷ ହେଉଛି, ଯେଉଁମାନେ ଆଉ ଉନ୍ନତ ପ୍ରଣାଳୀରେ ଚାଷ ଆହୁରି ହେଲେ ଆହୁରି ଭଲ ହେବ। ଯଥା ଯେମିତି ମୋ ନିଜ ପୁଅକୁ ମୁଁ ମଧ୍ୟ ସେ ପାସ୍ ମାନେ ବିଏସ୍ସି ପାସ୍ କଲା ପରେ ଚାକିରି କରିଥିଲା ଯାଇ ଦିଲ୍ଲୀରେ, ତାକୁ ଆଣି ଏଠି ରଖେଇଛି। ସେଠି ଘର ପାଖରେ ରହିଛି, 2 ପଇସା ଭଲ ରୋଜଗାର କରୁଛି, କିଛି ଅସୁବିଧା ନାହିଁ, ମୋ ପାଖରେ ରହିଛି। ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଚାଷ ଉପରେ ମାନେ ବିତୃଷ୍ଣା ଭାବ କରନ୍ତୁ ନାହିଁ, ଚାଷ କରନ୍ତୁ, ଚାଷରେ ନିଶ୍ଚିତ ଭାବରେ ଲାଭ ଅଛି। ଆଉ ବିଶେଷ କରି ଫୁଲ ଚାଷରେ ଭଲ ଲାଭ ମିଳିବ। ସରକାରଙ୍କର ଏ ଯେଉଁ ପ୍ରକାର ସ୍କିମ୍ ସବୁ ବାହାରୁଛି, ଗୋପାଳନ ହଉ, ମତ୍ସ୍ୟ ଚାଷ ହଉ, କିମ୍ବା ଆମ ହର୍ଟିକଲଚର ଯେଉଁ ସବୁ ଫୁଲ ଫଳ ଚାରା, ପନିପରିବା ଚାଷ ହଉ, ଏଗୁଡ଼ା ସବୁ ଚାଷରେ ଲାଭଜନକ ଚାଷ ଅଛି। ଧାନ, ପାରମ୍ପରିକ ଧାନ ଆଉ କୋଳଥ ବିରି ନ କରି ଏସବୁ ଚାଷରେ ମନ ଦେଲେ ନିଶ୍ଚିତ ଭାବରେ ଭଲ ଲାଭ ହେବ, ଏଥିରେ ସନ୍ଦେହ ନାହିଁ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।